ପୀୟୂଷ ତ୍ରିପାଠୀ ଯେତେବେଳେ ଆସିଲେ ମଧ୍ୟ ଓଡ଼ିଶାର ଯାତ୍ରା ମଞ୍ଚକୁ ମାନେ ଆମେ ଦେଖିବା ପାଇଁ ଦର୍ଶକ ହିସାବରେ କହୁଛି, ଲୋକଙ୍କର ସେତିକି ଭଲ ପାଇବା ଅଛି, ରହିବ, ରହିଥିବ, କିଛି ଅସୁବିଧା ହେବନି। ଆସିବେ, ଅଭିନୟ ତ ସେମିତିରେ ସେ ତ ମା ପେଟରୁ ଜନ୍ମ ହେଇଛି ଧରିକି, କିନ୍ତୁ ଆସିବା କଥା ନିଶ୍ଚୟ, ଆସିଲେ ଭଲ ହେବ। ସେମିତି ହେଲେ ଦେଖନ୍ତୁ, ଯଦି କାଲି ସକାଳେ ଆମ ଦେଶର ପ୍ରାଇମ୍ ମିନିଷ୍ଟର ମରିଯିବ, ତା ବୋଲି କ'ଣ ଦେଶ ବନ୍ଦ ହେଇଯିବ କି ଆଉ? ନା ଯାତ୍ରା ମଞ୍ଚରୁ ଯଦି ଦୈତାରୀ ପଣ୍ଡା କୁଆଡ଼େ ଚାଲିଗଲେ ବାବାଜୀ ହେଇକି, ତା ବୋଲି କ'ଣ ଭିଲିୟନର ଅଭାବ ହେଇଛି? ପୀୟୂଷ ତ୍ରିପାଠୀ ଯଦି ଗଲା ପରେ ଆଉ କିଏ ଆସିବ? ଆସିଲେ ଆସିବ, କିନ୍ତୁ ପୀୟୂଷ ତ୍ରିପାଠୀ ପୀୟୂଷ ତ୍ରିପାଠୀ ଜାଗାରେ ତା ଲୋକ ଆଉ ନ ଗଲେ ସେ ଯାତ୍ରା ମାଲିକ କ'ଣ କରିବ? ତାର ଖାଲି ପ୍ୟାଣ୍ଡେଲଟାରେ କ'ଣ ସେଠି ଉପରେ ଛେଳି ଚାଷ କରିବ ନା ଛତୁ ଚାଷ କରିବ? ହଁ, ପୀୟୂଷ ତ୍ରିପାଠୀ କିନ୍ତୁ ଆକ୍ଚୁଆଲି ଫିଲ୍ମ କଲେ ଭଲ ହେବ। ଟିକେ ନର୍ମାଲ କଳାକାର ଥାଆନ୍ତି, ସେଇଠି କ'ଣ କରନ୍ତି ନା, ଆମର ଏ ଯେଉଁ ନାଚୁଣୀ ବାଲି ମାନଙ୍କର ପୋଷ୍ଟର ଲଗେଇ ଦିଅନ୍ତି ଯେ ନାଚୁଣୀ ବାଲିକି ଦେଖିବାକୁ ଆସିବା ପାଇଁ ବୋଲି ଟିକଟ କରିବା ପାଇଁ। ଆକ୍ଚୁଆଲି ସେମାନେ ଯାତ୍ରା ଦେଖିବାକୁ ଯାଆନ୍ତିନି। ନାଇଁ, କଳାକାର ପଇସା ନେଇକି ଫେରେଇ ଦେଲା ଯେତେବେଳେ, ଏଇଟା ଗୋଟେ କଳାକାର ପାଇଁ ଏଇଟା ଗୋଟେ ବଡ଼ କଥା ଯେ ନା ମୁଁ ଆଉ ଜଣଙ୍କୁ ବେଇମାନି କରିପାରିବିନି, ମୁଁ ମୋ ଭିତରେ ଠିକ୍ ଅଛି। ସେ ତା ସ୍ୱାଭିମାନଟାକୁ ବଞ୍ଚେଇବା ପାଇଁ ପଇସାଟା ଫେରେଇଲା, ସେ ଠିକ୍ କଲା। ମାଲିକ ଏଥିରେ ଖରାପ ଭଲର କଥା କିଛି ନାହିଁ। ମାଲିକକୁ କାହିଁ ଖରାପ ଲାଗିବ? ତୁମେ ଯଦି ପଇସା ଦେଇଥିଲ ଜଣକୁ, ସେ ଯଦି ଫେରେଇ ଦେଉଛି ତୁମର, ତ ଭଲ କଥା। କିନ୍ତୁ ଯଦି ମୁଁ କହିବି ଯେ ପୀୟୂଷ ତ୍ରିପାଠୀ ଭାଇର ମାନେ ତାର ମନ କେଉଁଠି ନା କେଉଁଠି ପରିବର୍ତ୍ତନ ହେଲା, ଯେ ସେ ଦେଖିଲା ଯେ ନାଇଁ, ମୋର ଟଙ୍କାଠୁ ବଡ଼ ଇଜ୍ଜତଟା ବଡ଼, ଆଉ ମୋତେ ଯେତିକି ଦର୍ଶକ ଭଲ ପାଉଛନ୍ତି ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ସେଥିପାଇଁ ବୋଲି ସିଏ ସେଇ ଜିନିଷକୁ ନେଇକି ଫେରେଇ ଦେଇଛି ପଇସାଟାକୁ। ଆଉ କୁଆଡ଼େ ଶୁଣାଯାଉଛି ସେ ବର୍ଷେ ଖଣ୍ଡେ ଯାତ୍ରା କରିବନି, ଛାଡ଼ିଦେବ ବୋଲି। କିଛି ଅସୁବିଧା ନାହିଁ, ସେ ଯେତେ ଲେଟ୍ରେ ଯାତ୍ରା କରିବ ଆହୁରି ତାର ସେତେ ତାର ଦର ବଢ଼ିବ, ତାର ସେତେ ତାର ଦାମ ବଢ଼ିବ, ଏଥିରେ କିଛି ଅସୁବିଧା ନାହିଁ। ପୀୟୂଷ ତ୍ରିପାଠୀ ଯଦି ଦୁଇ ଜଣଙ୍କ ପଟଠୁ ପଇସା ଖାଇ ଦେଇଛି, ଦୁଇ ଜଣଙ୍କ ପଟରେ ଯିଏ ସିଏ ଅଧିକା ଦେଉଛି ବୋଲି ଯଦି ଏପଟୁ ପଇସା ଖାଇଛନ୍ତି, ତାହେଲେ ଏଇଟା ତ ଭଲ ଜିନିଷ ନୁହେଁ। ପୀୟୂଷ ତ୍ରିପାଠୀ ଯଦି ଦୁଇ ଜଣଙ୍କ ପଟଠୁ ପଇସା ଖାଇ ଦେଇଛି, ଦୁଇ ଜଣଙ୍କ ପଟରେ ଯିଏ ସିଏ ଅଧିକା ଦେଉଛି ବୋଲି ଯଦି ଏପଟୁ ପଇସା ଖାଇଛନ୍ତି, ତାହେଲେ ଏଇଟା ତ ଭଲ ଜିନିଷ ନୁହେଁ। କାହିଁକିନା ତୁମେ ଯଦି ଗୋଟେ ମାଲିକ ପାଖରେ ରହିଛ, 10 ବର୍ଷ ହେଲା କାମ କରି ଆସୁଛ, ସିଏ ହୁଏତ ତୁମକୁ ଲକ୍ଷେ ଟଙ୍କା ଦେଉଛି, ଆଉ ଜଣେ ମାଲିକ କାଲି ସକାଳେ ଆସିକି ତୁମକୁ କହିବ ମୁଁ ତୁମକୁ 2.5 ଲକ୍ଷ ଦେବି, ତୁମେ ତାକୁ ଦେଖି ତା ପାଖକୁ ପଳେଇବ, ଏଇଟା ଗୋଟେ ଖରାପ ଜିନିଷ। ଆଉ ମୁଁ କହିବି ଯେ ପୀୟୂଷ ତ୍ରିପାଠୀ ଭାଇର ମାନେ ତାର ମନ କେଉଁଠି ନା କେଉଁଠି ପରିବର୍ତ୍ତନ ହେଲା, ଯେ ସେ ଦେଖିଲା ଯେ ନାଇଁ, ମୋର ଟଙ୍କାଠୁ ବଡ଼ ଇଜ୍ଜତଟା ବଡ଼, ଆଉ ମୋତେ ଯେତିକି ଦର୍ଶକ ଭଲ ପାଉଛନ୍ତି ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ସେଥିପାଇଁ ବୋଲି ସିଏ ସେଇ ଜିନିଷକୁ ନେଇକି ଫେରେଇ ଦେଇଛି ପଇସାଟାକୁ। ଆଉ କୁଆଡ଼େ ଶୁଣାଯାଉଛି ସେ ବର୍ଷେ ଖଣ୍ଡେ ଯାତ୍ରା କରିବନି, ଛାଡ଼ିଦେବ ବୋଲି। କିଛି ଅସୁବିଧା ନାହିଁ, ସେ ଯେତେ ଲେଟ୍ରେ ଯାତ୍ରା କରିବ ଆହୁରି ତାର ସେତେ ତାର ଦର ବଢ଼ିବ, ତାର ସେତେ ତାର ଦାମ ବଢ଼ିବ, ଏଥିରେ କିଛି ଅସୁବିଧା ନାହିଁ। ନା, କାହିଁ ମନେ ରଖିବେନି? ପୀୟୂଷ ତ୍ରିପାଠୀ ଗୋଟେ ସେଇଭଳିଆ, ସେ ଗୋଟେ ମାନେ ଛାପ ଛାଡ଼ିକି ଯାଇଛି, ଛାଡ଼ିକି ଯାଇଛି କ'ଣ, ସେ ଆଜି ବି ସେଇଭଳିଆ ଇଏରେ ଅଛନ୍ତି। ଆଉ ତାଙ୍କୁ ଲୋକ ଏବେ ନୁହଁ, 2 ବର୍ଷ ପରେ ବି ଯଦି ସେ ରିଟର୍ଣ୍ଣ ହେଇକି ଆସିବେ, ଲୋକ ଦେଖିବେ। ଯେମିତି ଆମର ଅମୀର ଖାନ ହଉ, ଶାହରୁଖ ଖାନ ହଉ, ସଲମାନ ଖାନ ହଉ, ଏମାନେ 3 ବର୍ଷକୁ 2 ବର୍ଷକୁ ଥରେ ଗୋଟେ ଫିଲ୍ମ କରୁଛନ୍ତି, ଆଙ୍କୁ ପୁଣି ଆମେ ଦେଖିବା ପାଇଁ ହାଉସଫୁଲ୍ ରହୁଛି କି ନାହିଁ? ଠିକ୍ ସେଇଭଳିଆ ପୀୟୂଷ ତ୍ରିପାଠୀ ଯେତେବେଳେ ଆସିଲେ ମଧ୍ୟ ଓଡ଼ିଶାର ଯାତ୍ରା ମଞ୍ଚକୁ ମାନେ ଆମେ ଦେଖିବା ପାଇଁ ଦର୍ଶକ ହିସାବରେ କହୁଛି, ଲୋକଙ୍କର ସେତିକି ଭଲ ପାଇବା ଅଛି, ରହିବ, ରହିଥିବ, କିଛି ଅସୁବିଧା ହେବନି। ଦେଖନ୍ତୁ, ତାଙ୍କର ମନ ଭିତରେ କ'ଣ ଚାଲିଛି, ଆମେ ତ ତାଙ୍କ ମନର ଠାକୁର ନୁହେଁ। ଆମେ ଜାଣିଛେ ଯେ ନାଇଁ, ପୀୟୂଷ ତ୍ରିପାଠୀକୁ ଏଇଠି କେଉଁଠି ନା କେଉଁଠି ଟିକେ କଷ୍ଟ ଲାଗିଛି, ତାର ଇଏ ଉପରେ କିଛି ନା କିଛି ଗୋଟେ ଆଞ୍ଚ ଆସିଛି ବୋଲି, ସେଇଥିପାଇଁ ଇଜ୍ଜତ ଉପରେ, ସେଥିପାଇଁ ବୋଲି ସିଏ ଏଇଟାକୁ ବୋଧେ ଭାବୁଛି ଟିକେ ସମୟ ଦବିଯିବା, ଦବିଗଲେ ବୋଧେ ଏ ଯେଉଁ ଝଡ଼ଟା ଆସିଛି ଝଡ଼ଟା ଚାଲିଯାଉ, ଆଉଥରେ ପୁଣି ଉଠିବା। ହଁ, ପୀୟୂଷ ତ୍ରିପାଠୀ କିନ୍ତୁ ଆକ୍ଚୁଆଲି ଫିଲ୍ମ କଲେ ଭଲ ହେବ। ଫିଲ୍ମରେ ଏବେ ଫିଲ୍ମରେ ମଧ୍ୟ ବାଦ ବିବାଦ ଅଛି ଆଜ୍ଞା। ଦେଖନ୍ତୁ, ବାଦ ବିବାଦ କେଉଁଠି ନାହିଁ ବୋଲି ନାହିଁ, ବାଦ ବିବାଦ ସବୁ ଜାଗାରେ ଅଛି। କିନ୍ତୁ ପୀୟୂଷ ତ୍ରିପାଠୀ ଏବେ ଫିଲ୍ମକୁ ଯଦି ଆସନ୍ତେ ଆଉ ବଢ଼ିଆ ହୁଅନ୍ତା। ଆମର ସେମିତିଆ ଗୋଟେ ହିରୋ ଆଉ ନାହିଁ। ଆମର ଯେମିତି ଅନୁଭବ, ବାବୁସାନ ପରେ ଯେଉଁ ଅରିନ୍ଦମ ଫରିନ୍ଦମ ଅଛନ୍ତି ଇଏ ଟିକେ, କିନ୍ତୁ ପୀୟୂଷ ତ୍ରିପାଠୀର ଟିକେ ଲୋକ ଚାହିଦା ଅଧିକା ଅଛି ଆହୁରି ଆଉ ଏ ଓଡ଼ିଆ ହିରୋଙ୍କଠୁ। ବଢ଼ିଆ ବଢ଼ିଆ ଚିନ୍ତାଧାରା ଏଇଟା। କିନ୍ତୁ ପୀୟୂଷ ତ୍ରିପାଠୀ ଭାଇ ସେ କରିବା କଥା, ଯଦି ଯାତ୍ରାରୁ ତାକୁ ବ୍ୟାନ୍ ହେଇଯାଉଛି, ଫିଲ୍ମ ଇଣ୍ଡଷ୍ଟ୍ରି ଆଡ଼କୁ ସେ ଗୋଡ଼ ବଢ଼ିବା କଥା। ମୁଁ ଦେଖୁଥିଲି ମଝିରେ ଗୋଟେ ସେ ଆଲବମ୍ ଫାଲବମ୍ କ'ଣ ଗୋଟେ କରିଛନ୍ତି ଗୋଟେ ଦୁଇଟା ଖଣ୍ଡେ, ଭଲ ଭଲ ଲାଗୁଥିଲା ତାଙ୍କର ସେ ସିନ୍ ଗୁଡ଼ାକ ସବୁ, ଏଣ୍ଟ୍ରି ସିନ୍ ଗୁଡ଼ାକ। ଆସିବେ, ଅଭିନୟ ତ ସେମିତିରେ ସେ ତ ମା ପେଟରୁ ଜନ୍ମ ହେଇଛି ଧରିକି, କିନ୍ତୁ ଆସିବା କଥା ନିଶ୍ଚୟ, ଆସିଲେ ଭଲ ହେବ। ସେମିତି ହେଲେ ଦେଖନ୍ତୁ, ଯଦି କାଲି ସକାଳେ ଆମ ଦେଶର ପ୍ରାଇମ୍ ମିନିଷ୍ଟର ମରିଯିବ, ତା ବୋଲି କ'ଣ ଦେଶ ବନ୍ଦ ହେଇଯିବ କି ଆଉ? ନା ଯାତ୍ରା ମଞ୍ଚରୁ ଯଦି ଦୈତାରୀ ପଣ୍ଡା କୁଆଡ଼େ ଚାଲିଗଲେ ବାବାଜୀ ହେଇକି, ତା ବୋଲି କ'ଣ ଭିଲିୟନର ଅଭାବ ହେଇଛି? ପୀୟୂଷ ତ୍ରିପାଠୀ ଯଦି ଗଲା ପରେ ଆଉ କିଏ ଆସିବ? ଆସିଲେ ଆସିବ, କିନ୍ତୁ ପୀୟୂଷ ତ୍ରିପାଠୀ ପୀୟୂଷ ତ୍ରିପାଠୀ ଜାଗାରେ, ତା ଜାଗାର ସେକେଣ୍ଡ ପୀୟୂଷ ଆଉ କେହି ହେଇପାରିବେନି। ଯାହା ବି ହେଲେ ମଧ୍ୟ ଦୈତାରୀ ପଣ୍ଡାକୁ ଆମେ ଯେମିତି ଭାବୁଛେ, ଏ ଯେଉଁ ଗୌର ଦାସ ଅଛନ୍ତି, ତାଙ୍କରି ଭଳିଆ ଲୋକକୁ ଯେତିକି ଆମର ଦେଖିବାରେ ମାନେ ଇଚ୍ଛା ଅଛି, କ'ଣ ତାଙ୍କ ଭଳିଆ ଆଉ କିଏ ଆସିକି ସେ ଜାଗାରେ କଲେ ହେବ? ସାମାନ୍ୟ ଗୋଟେ ଆପଣ ସିରିଏଲ୍ ଦେଖୁଥିବେ, ମଝିରେ ଗୋଟେ କ୍ୟାରେକ୍ଟର ଚେଞ୍ଜ ହେଇଗଲେ, ଯେମିତି ତାରକ ମେହତା ଉଲ୍ଟା ଚଷମାରେ ଆଜି ପର୍ଯ୍ୟନ୍ତ ଦୟା ନାହିଁ, ଦୟା ନାହିଁ ବୋଲି ସେ ସିରିଏଲଟା ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ, କିନ୍ତୁ ସେ ଇଣ୍ଟରେଷ୍ଟ ଲାଗୁନି ଦେଖିବାରେ। ଇଏ ହେଉଛି ସେଇଭଳିଆ ଘଟଣା। ମାଲିକକୁ ଲସ୍ ହେବ, କମିଟି ମେମ୍ବରକୁ ଲସ୍ ହେବ, କାରଣ ଲୋକ ଆଉ ଯିବେନି। ଲୋକ ଆଉ ନ ଗଲେ ସେ ଯାତ୍ରା ମାଲିକ କ'ଣ କରିବ? ତାର ଖାଲି ପ୍ୟାଣ୍ଡେଲଟାରେ କ'ଣ ସେଠି ଉପରେ ଛେଳି ଚାଷ କରିବ ନା ଛତୁ ଚାଷ କରିବ?
ଲୋକ ନଗଲେ ଗଲା ବୁଡ଼ିଗଲା ବେପାର। ଆଉ ପ୍ୟାଣ୍ଡେଲ ଗୋଟେ ପ୍ରକାରର ହଁ କେମିତି କ'ଣ ଗୋଟେ ଚାଲିପାରିବ, କିନ୍ତୁ କମିଟି ମେମ୍ବର ଭାଇମାନେ ଅଛନ୍ତି, ସେମାନେ ଆଉ ମେନ୍ ହେଉଛି ସେ ମଞ୍ଚକୁ ଆଉ ଡାକିବେନି, କାହିଁକିନା ଲୋକଙ୍କର ଚାହିଦା ଯେଉଁଠି ଥାଏ। ଆପଣଙ୍କର ଭଲ ଭଲ କଳାକାର ମାନେ ଯେଉଁ ମଞ୍ଚରେ ନାହାନ୍ତି, ଟିକେ ନର୍ମାଲ କଳାକାର ଥାଆନ୍ତି, ସେଇଠି କ'ଣ କରନ୍ତି ନା ଆମର ଏ ଯେଉଁ ନାଚୁଣୀ ବାଲି ମାନଙ୍କର ପୋଷ୍ଟର ଲଗେଇ ଦିଅନ୍ତି ଯେ ନାଚୁଣୀ ବାଲିକି ଦେଖିବାକୁ ଆସିବା ପାଇଁ ବୋଲି ଟିକଟ କରିବା ପାଇଁ। ଆକ୍ଚୁଆଲି ସେମାନେ ଯାତ୍ରା ଦେଖିବାକୁ ଯାଆନ୍ତିନି। ଯାତ୍ରା ଭଲ ଦେଖିବାକୁ ଯିବ ଯଦି ଭଲ ଯାତ୍ରା ପାର୍ଟିରେ ଆକ୍ଚୁଆଲି ପ୍ରକୃତରେ ଲୋକ କଳାକାରକୁ ଦେଖିବାକୁ ଯାଉଛନ୍ତି, ତାର ଅଭିନୟଟା ଦେଖିବାକୁ। ସେମାନେ ସେଇଠି ଖୋଜନ୍ତିନି ଯେ ଆମକୁ ଏଇ ସେ ଅମୁକ ଏଇ ନାଚୁଣୀ ବାଲି, ସେ ଅମୁକ ଏଇ ନାଚୁଣୀ ବାଲି ଆମକୁ ଦରକାର। ଏଇ ହେଉଛି ଦୁଇଟା ହେଉଛି ଫରକ ଅଛି।